ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ହଉଛେ ବୁଧବାର, ଆର୍ ଇଟା ହଉଛେ ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ସକାଳ ଟାଇମ୍ର ଭିଡ଼ିଓ। ଆର୍ ଇଟା କିନି ସକାଳ ହେଇଗଲା ନା, ଦେଖି ତ ପାରୁଛନ୍, ଫିର୍ ବି କହୁଛେଁ ସକାଳ ହେଇଗଲା ନା ବୋଲିକରି। ଏଇଟା ଦେବ୍ ବାହାରିଛନ୍ ବଜାର, ବୁଧବାର ବଜାର ଯିବେ ଆଜି କିନି। ଘର ମାନେ ଘର ପାଖର ବୋଇଲେ ଆମର ଗାଁ ପାଖେ ହିଁ, ଏଇ 8 କିଲୋମିଟର, 10 କିଲୋମିଟର ଏନ୍ତା ହେବା। ତ ସେଥିର୍ଲାଗି ଟିକେ ବେଲ୍ ଉଦଲାକି ଆଜି ଯାଉଛନ୍ ବଜାର। ଆରୁ ଇନ ମା ବି ଗାଧି ଗୁଧା କରି ଆସିଲେ ନା, ମୁଇଁ ଏବେ କରିବି ଘରର୍ କାମ କବାର୍ ସବୁ ଷ୍ଟାର୍ଟ। ତ ଇନ କିନି ପହେଲା ତ ଘରର ଯେନ୍ କାଣା କହେସନ୍, ହଁ, ଦୁଆର୍କେ ଯେନ୍ ସିମେଣ୍ଟ ଏରିଆ ଅଛି, ସେଟାକେ ପହେଲା ଟିକେ ଧୁଇଦେମି, କାରଣ ବୁଧବାର ଅଛି, ମଘୁସିର ମାସର ବୁଧବାର। ତ ଯେନ୍ ଜାନିଛନ୍, ଗୁରୁବାର ଆର୍ ବୁଧବାର ସମାନ ଏକା। ତ ପହେଲା କିନି ମୁଇଁ ଦୁଆର୍କେ ଢାଲି ଦେବି, ମାନେ ପ୍ୟାନ୍ରେ ପହେଲା ଢାଲିଦେବି, ତାପରେ ଖର୍ସିରେ ଢାଲିଦେମି। ତ ଅଣ୍ଟାରେ ଖୁଚି ଖୁଚା ପକାସି ଭଲ୍ କରି ଟାଇଟ୍ କରି ଶାଢ଼ୀକେ, ନହେଲେ ଫେର୍ ଖର୍ସି ଖର୍ସି ହେଇଯିବା। ତ ସେଟା ଥିଲା କଥା। ଆର୍ ଇଟା ଲାଷ୍ଟ ଗୁରୁବାର ତ ବୁଧବାରକେ ବୁଧବାର କାମ କରବାର୍ ଜରୁରୀ ହିଁ ହେ ବୋଲିକରି ଆରୁ ଏନ୍ତା ନାଇଁ ହୁଏ ନା, ମାନେ ଜରୁରୀ ଜରୁରୀ ଆରୁ ହେତେ ଜରୁରୀ। ଆମେ ଯେନ୍ତା ମାନେ ବୁଧବାର ଦିନ କିନି ଘର୍ ଦୁଆର ଢଲା ପୁଛା କର୍ମୁ, ମାନେ କର୍ମୁ ବୋଲିକରି 2-3 ଦିନରୁ ବି ଖର୍ସି ବି ଟିକେ ରଖିଥିସୁଁ, ଯେନ୍ତାକି ସକାଲେ ଭିଡ଼ିଓରେ ଆପଣମାନେ ଦେଖିଲେ, ମୁଇଁ ମଙ୍ଗଳବାର ଦିନରୁ ଭିଡ଼ିଓ, ମଙ୍ଗଳବାର ଦିନ ଯେନ୍ ଭିଡ଼ିଓ ଦେଇଥିଲି, ସେନ ଖର୍ସି ବେଟି କରି ଆନିକରି ରଖିଥିଲି ନା। ତ ହେନ୍ତା ଖର୍ସି ବେଟି ଆନିକରି ରଖିଥିବ, ବୁଧବାର ଦିନ ଢାଲବ, ସେ ଝଞ୍ଝଟ ନାଇଁ ଥାଏ। ଯେବେ ଖର୍ସି ଟିକେ ମିଲ୍ଲା କି ଜାଣା ଟିକେ ହେଲା ବେଲେ ସେଦିନ ଏନ୍ତା ଢଲା ପୁଛା କରାହେସି ବଲ। ତ ଏନ୍ତା ଗୁରୁବାର ମଘୁସିର ମାସ ଗଲା ପରେ ତ ପୁଷ ମାସ ଆସୁଛେ ନା, ନୂଆ ବର୍ଷ ଆସୁଛେ ନା, ନୂଆ ବର୍ଷରେ କେନ୍ କେନ୍ ଦିକେ ଯିବେ ବୁଝି କରି କମେଣ୍ଟ କରିବେ। ଆମେ ତ ପଥରା ଡ୍ୟାମ୍ ଯିମୁ, ଆରୁ ଆମେ 30 ତାରିଖ ଆଗୁ ଏଖା ଯିମୁ ବୋଲେ ତ ଡିସେମ୍ବରରେ ହିଁ ଯିମୁ, 2-4 ଦିନ ଆଗୁ, ମାନେ ଯେନ୍ଟାକି 25-26 ତାରିଖ ଏନ୍ତା 27, 28 ଏନ୍ତା ଯିମୁ ବୋଲି ଭାବିଛୁଁ, କାରଣ ନୂଆ ବର୍ଷ ଦିନ ବହୁତ ଭିଡ଼ ହେସି। ଆରୁ ଆଜି କିନି ମୁଇଁ ଚୁଆଁଶାଲକେ ଆସିକରି ଭଏସ୍ ଓଭର୍ ଦଉଛେଁ। ଚିଅଁ ଗୋଟେ ଦେଖୁଛ, ଚିଅଁ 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 କରୁଛେ ବୋଲେ ମୁଇଁ ତାର୍ ସାଙ୍ଗେ କଥା ହଉଛେ ଏନ୍ତା ଲାଗୁଥିବା। ତ ଏଇନା ଖର୍ସି ଢାଲି ଦେସି ପହେଲା ଦୁଆର୍କେ। ଆର୍ ଆମର୍ ଦୁଆର୍କେ ମ୍ୟାଟ୍ ନାଇଁ ଲିବାର୍ କିନି, ସେଥିର୍ଲାଗି ପୁରା ଯେନ୍ ସବୁ ବାଟେ କିନି ପୁରା ବାଏଲ୍ ବାଏଲ୍ ହେଇଯାଇଛେ। ତ ସବୁ ବାଟକୁ ଇଟା କରବାର୍ ପଡ଼୍ସି, ପେନ୍ କରି ବି ଢାଲବ ବେଲେ କିନି ବହୁତ ଭିଡ଼ ଭାଡ଼ ପଡ଼୍ସି, ମାନେ ପୁରା ମୁଟା ତ ହେଇଯାଏସି, ଆର୍ ବାଏଲ୍ ତ ବାଏଲ୍ ପୁରା ସରସରା ଅଛି। ଆରୁ ତ ସେଟା ଥିଲା କଥା। ଏଇନ ଝଟପଟ ସେ ଇ କରିଦେସି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ମିଳିଯିବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ତାହେଲେ ସବସ୍କ୍ରାଇବ୍ କରିଦେବେ, ନାଇଁ ହେଲେ ସବସ୍କ୍ରାଇବ୍ ନାଇଁ କରିବେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ତାହେଲେ ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ଦେଖିବେ। ଆରୁ ଯଦି ଭଲ୍ ନାଇଁ ଲାଗେ ହେଲେ କିନି ସ୍କିପ୍ ବି କରିଦେବେ ବୋଲେ ତ ହେନ୍ତା କିଛି ଇସ୍ୟୁ ନାଇଁ ନା। ତ ସେଟା ଥିଲା କଥା। ଆରୁ ଝଟପଟ ସେ ଘରର୍ କାମ କବାର୍ ସାର୍ସି। ବୁଧବାର ଦିନର୍ କାମ ତ ଜାନିଛନ୍, ବୁଧବାର ଆର୍ ଗୁରୁବାର ବିଲକୁଲ ଫୁରସତ ନାଇଁ ମିଲେ। ମଘୁସିର ମାସର ତ ଇଟା ଲାଷ୍ଟ ପାଲି ଏ। କେତେ ଲୋକ୍ ମାନୁଛନ୍ ତ କେତେ ଲୋକ୍, ପ୍ରାୟ ଲୋକ୍ ନାଇଁ ମାନବାର୍ ବୋଲ ତ, ଆର୍ କିଛି ଲୋକ୍ ମାନୁଛନ୍। ତ ମୁଇଁ ଗଲା ପାଲି ନାଇଁ ବସାଲି ବୋଲି ସେଥିର୍ଲାଗି ଇ ପାଲି ମାନୁଛେଁ, ନାହେଲେ ମୁଇଁ ବି ଇ ପାଲି ନାଇଁ ମାନିଥିତି ନା। ଲୋକମାନେ ପୁରେଇ ଦେଲେ ନା ବୋଲ ତ। ମୋର୍ ତ କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗେ ଚାର୍ ପାଲି ହେଇଛି, ଇଟା ସାଙ୍ଗେ ପାଞ୍ଚ ପାଲି ହେବା ସାୟଦ୍। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ୍କେ ଧରଲେ ବୋଲ ତ, ଆର୍ କାର୍ତ୍ତିକ ପୂର୍ଣ୍ଣିମା ଦିନ୍କେ ନାଇଁ ଧରଲେ ଏଇଟା ମୋର୍ ଚାର୍ ପାଲି ହେବା। ତ ସେଟା ଥିଲା କଥା। ଆର୍ ଗଲା ପାଲି ତ ମୁଇଁ ନାଇଁ ବସାନି ନା, ଜଣେ ମତେ କମେଣ୍ଟ ବି କରିଥିଲେ। ତ ଜାନିଛନ୍ ଏଖା କେନ୍ତା ଘରର୍ ମାନେ ଲେଡ଼ିସ୍ ପ୍ରୋବ୍ଲେମ୍ ଇସ୍ୟୁ ଥିସି ଏଖା, ହେଥିର୍ଲାଗି ନି ଗଲା ଥର ମୁଇଁ ନାଇଁ ବସାଲି। ଆରୁ ସେଟା ଥିଲା କଥା। ଆରୁ ଇନ କିନି ମୁଇଁ ଝଟପଟ ସେ ଝଟପଟ ସେ ସାରି ଦଉଛେଁ। ତାପରେ ନଦୀର୍ ପାଏନ୍ ବି ଆସ୍ଲା ନା କିନି, ତ 8 ବଜେ ଆଗରୁ ସାରବାର୍ ଅଛି ଯେନ୍ତା କରିବି। 8 ବଜେ ଆଗରୁ ଯଦି ନାଇଁ ସାରମି, ଘର୍ ଦୁଆର ନୁଡ଼ା କଟା ଘଷା ଘୁସି ବେଲେ କିନି ଫେର୍ ପାଏନ୍ ଭାଗିଯିବା, ତ ଗାଧି ନାଇଁ ପାରେ ନା। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ମୁଇଁ ସାର୍ସି। ଆରୁ ଇନ ଏଇଟା ଢାଲି ଦେଲି, ଆରୁ ମାନେ ସବୁ ବାଟୁ ଯେତେ ହେଇପାରବା ଭଲ ତ ହେତେ ଢାଲି ଦେନି। ତାପରେ ଯିମି ଆରୁ ଟବ୍ ମନ୍ତି ପାଏନ୍ ଛିନି ଦେମି, ଆରୁ ହାତ୍ ଗୋଡ଼ ଧୁଇ ଧୁଇ ପକାମି। ମାନେ ହେନ୍ତା ହିଁ ବସ୍ ଟିକେ ହାତ୍ ଧୁଇଦେମି, ଗୋଡ଼ ଗୁଡ଼ା ତ ନାଇଁ ଧୁଏ, ଆର୍ ଘେ ତ ଘଷବାର୍ ହିଁ ଅଛି କହ। ତ ଏଇଟା ଚାଲିଛି, ଆରୁ କାଁ କରବ କହ। ଏଇଟା ଗଲା ଥର ଖର୍ସି ଟିକେ ଥିଲା କିନି ଯେ ଏଟା ନେଇ ଫିକିଥିଲି, ତ ଏଟାକେ ବି ଦେଇଦେଲି। ଆରୁ ଏବେ ଏଇଟାକେ ଖର୍ସି ଚିଟକି ଦଉଛେଁ ଯେନ୍ ବତରେ ଯେ କହନି ନା। ଗୋଟେ ଟାଇମ୍ ଥିଲା ମୁଇଁ ଛିଉ ନାଇଁ ଥିଲି, ଫେର୍ ବି ନାଇଁ କହନା ସେ କଥାକେ, ସେଟା ଅଲଗା କଥା, ସେଟା ଛାଡ଼, ସେଟା ଗଲା କଥା ଗଲା। ଆରୁ ଏବେ ଯେନ୍ଟା ରିସେଣ୍ଟ ଅଛି ସେଟାକେ ଦେଖବାର୍ ଅଛି କହ। ତ ସେଟା ଥିଲା କଥା। କାଣା ଥିଲା କଥା ଯେ ମୁଇଁ ବି ନି ଜାନେ, ଲେକିନ୍ ସେଟା ଥିଲା କଥା ଏ। ଆରୁ ଇନ ଏଇଟା ମୁଇଁ ପାଏନ୍ ଟିକେ ପାଏନ୍ ଛିନି ଛିନି କରି ନୁଡ଼ା ଘଷି ପକାମି, ଯେନ୍ଟାକି ଗାଧି ପକାମି। ଆରୁ ଆଗ ହଁସ୍ ଥିଲା ବୋଲିକରି ମୁଇଁ ଛିନି ନି ପାରୁଥିଲି, ହଁସ୍ ମାନେ କତକତେଇ ଦଉଥିଲା କିନି, ଲେକିନ୍ ଏବେ ହଁସ୍ ବି ନାଇଁ ନା, ତ ହେଥିର୍ଲାଗି ଆଗରୁ ବି ଛିନି ଦେଲେ ହେସି। ଆରୁ ଇଟା କିନି କାଲ୍କେ ବନା ଚୁନା ନାଇଁ ଲେଖନ୍ ନା ପରେ, ହେଥିର୍ଲାଗି ମୁଇଁ ତ ବନା ବୁନି ନାଇଁ ଲେଖେଁ, ତୁଇ ଲେଖ୍ବୁ କି କେନ୍ତା ବୋଲି ଇଟା ମୁଇଁ କଥା ହଉଥିଲି ସେ ନାନୀ ସାଙ୍ଗେ ବୋଲ ତ। ମାନେ।
ଉଆଁସ୍, ସରି, ପୁନି ହେବା କିନି, ହେଥିର୍ଲାଗି ବନା ନାଇଁ ଲେଖନ୍ ନା ବୋଲିକରି ନାନୀଟେ କହିଲେ ବଲ ତ। ଆର୍ ପ୍ରାୟ ଲୋକ୍ ନାଇଁ ବି ଲେଖବାର୍, ତ ହେଥିର୍ଲାଗି ମୁଇଁ ବି ଭାବ୍ଲି ନାଇଁ ଲେଖେ ନା, ହେଥି କାଣା ଅଛି, ମୁରୁଜ ଟିକେ କାଟିଦେମି ବେନି, ଆର୍ ମୁଇଁ ବି ବନା ବୁନି ନାଇଁ ଲେଖେ ନା ଏଇ ବାଲିଥି। ତ ଆପଣମାନଙ୍କୁ ଆର୍ ଝୁଟିର ଡିଜାଇନ୍ ଦେଖବାର୍ ଲାଗି ନାଇଁ ମିଲେ ନା। ମୁଇଁ ତ ବହୁତେ ଡିଜାଇନ୍ ମାନେ ସ୍କ୍ରିନସଟ୍ ନେଇଥିଲି ୟୁଟ୍ୟୁବ୍ରୁ ବନାମି ବୋଲିକରି, ଲେକିନ୍ କାଁ କରବ। ତ ଇନ ଆସିଗନି ମୁଇଁ ଘରକେ, ଆରୁ ଇଟା ମୁଇଁ ଖୁରିଗିନାକେ ରଖିଦଉଛେଁ, ମାନେ ଷ୍ଟାଣ୍ଡରେ ନାଇଁ ରଖବାର୍, ବସ୍ ଡାଲାରେ ହେନ୍ତା ରଖିଦେଲି। ତାପରେ ପାଏନ୍ ପୁନା ଯେନଟା ସେନ ରଖିଦେମି। ତାପରେ ଏଇଟାକେ ବି ଘଷି ପକାମି, ପର୍ଚିକେ ବି ଘଷବାର୍ ଅଛି। ତ ଟାଇମ୍ ଲାଗ୍ସି ବାବୁ ସବୁ କାମ୍ କରବାକେ, ଥୋଡ଼ି ନା ଝଟପଟ ଝଟପଟ ହେସି କେନ୍? ଯେନ୍ ବତରେ 20 ମିନିଟ୍ରେ ମୁଇଁ ସାରି ଦେସି ସବୁ ଭିଡ଼ିଓଟା ଯେ ହେତ୍କି ହେସି ବୋଲଛ, ହେତ୍କିରେ ନାଇଁ ହୁଏ, ବହୁତ ଟାଇମ୍ ଲାଗ୍ସି କାମ୍ କରବାକେ, ବହୁତ ଟାଇମ୍ ଲାଗ୍ସି। ତ ସେଟା ଥିଲା କଥା। ସୋ ଫ୍ରେଣ୍ଡସ୍, ବହୁତେ ଲୋକ୍ କମେଣ୍ଟ କରସନ୍ ଯେ ତମର ଇନଷ୍ଟା ଆଇଡି କାଣା ବୋଲିକରି। ତ ଯେ ଯେ ବି ଯାହା ଯାହାକେ ବି ଜାନବାର୍ ଅଛି ମୋର୍ ଇନଷ୍ଟା ଆଇଡି କାଣା କି ମୋର୍ ଇନଷ୍ଟାରେ ଯଦି ମତେ ଫଲୋ କରବାର୍ ଅଛି ବେଲେ କିନି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍, ଯେନ୍ଟା ମୋର୍ ୟୁଟ୍ୟୁବ୍ର ନାଁ ଅଛି, ସେଇ ନାଁରେ ହିଁ ମୋର୍ ଇନଷ୍ଟାର ବି ଆଇଡି ଅଛି। ତ ସେନ ସର୍ଚ୍ଚ କରି ପକାବେ। ମୁଇଁ ଲିଙ୍କ୍ ସେୟାର କରି ନାଇଁ ଜାନେ, ନହେଲେ ଲିଙ୍କ୍ ସେୟାର କରିଦେତି ଆପଣମାନଙ୍କ ସାଙ୍ଗେ। ତ ସେଟା ଥିଲା କଥା। ଇନ ସୁରକ ସୁରକ ନୁଡ଼ା ଘଷି ପକଉଛେଁ, ଆରୁ ପର୍ଛିକେ ବି ଘଷବାର୍ ଅଛେ। ତ କଲା ନାଇଁ ଦେବାର୍ ବୋଲ ତ, କଲା ଦେଲେ କିନି ଘର୍ ଟିକେ ଭଲ୍ ଦିଶସି, ଲେକିନ୍ କହେସନ୍ ଯେ କଲା ଦେଲେ ଶୁଭ ନାଇଁ ସେ, ଶୁଦ୍ଧ ନାଇଁ ସେ, ଅଶୁଦ୍ଧ ହେଇଯାଏ ସେ ଘର୍ ବୋଲିକରି। ତ ହେଥିର୍ଲାଗି ମୁଇଁ କଲା ନାଇଁ ଦିଏଁ, କେଁ କାଜେ ଆମର୍ ଭିଉଅର୍ସ ମାନଙ୍କର୍ ମନ୍ ହେଲେ ଦୁଃଖ ହେବା ବୋଲିକରି କଲା ନାଇଁ ଦିଏଁ। କିଛି ଲୋକ୍ କହେସନ୍ କଲା ଦେଲେ କିଛି ନାଇଁ ହୁଏ ବୋଲିକରି, କିଛି ଲୋକ୍ କହେସନ୍ କଲା ଦେଲେ ଭଲ୍ ନାଇଁ ସେ ବୋଲିକରି। ତ କଲା ନାଇଁ ଦେବାଟା ବି ଠିକ୍ ହେ। ଆରୁ ହେନ୍ତା ବି ଘୁନଲି ଘୁନଲି ତମେ ମୋର୍ ଶାଢ଼ୀ କପଡ଼ା ଲତା ସବୁ କଲା ହେଇଯିବା ଏଖା ପୂଜା କଲା ବେଲକେ, ହେଥିର୍ ଲାଗି କିନି ମୁଇଁ କଲା ନାଇଁ ଦେଇକରି ହେନ୍ତା ହେନ୍ତା ନୁଡ଼ା ଟିକେ ଘଷି ପକଉଛେଁ। ଆର୍ ମୁରୁଜ ତ କାଟବାର୍ ନାଇଁ ନା, ମାନେ ଝୁଟି କାଟବାର୍ ନାଇଁ ନା, ତ ମୁରୁଜରେ ହିଁ କର୍ମି। ତ ମୁଇଁ ସାର୍ସି ଜଲ୍ଦି କରି ଆର୍ ଗାଧେଇ କରି ଆଏସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି, ଢେର୍ ସାରା କଥାବାର୍ତ୍ତା ହେମା, ଢେର୍ ସାରା ମଜା ମସ୍ତି କର୍ମା ଆରୁ। ସୋ ଫ୍ରେଣ୍ଡସ୍, ଇଟା ଆମେ ଗାଧି ଗୁଧା କରି ଇଟା ରୋଡ଼ ନିକେ ଆସିଥିଲୁ। ଆମର୍ ଗାଁରେ ଇଟା ଲକ୍ଷ୍ମୀ ପୁରାଣ ଚାଲିଛେ, ତ ଲକ୍ଷ୍ମୀ ପୂଜା ହଉଛେ, ତ ଲକ୍ଷ୍ମୀ ପୁରାଣ ଚାଲବା ଏଖା। ତ ଏବେକା ଆମେ ମା ଝି ଦୁଇଟା ଇଟା ଆସୁଛୁଁ, ମା ଝି ଦୁଇଟା ଇଟା ଆସୁଛୁଁ। କ୍ୟାମେରା ଗୋଟେ ବି କ୍ଲିନ୍ ନାଇଁ ଦିଶବା। ଏଟା ରୋଡ଼ ନିକେ ଯାଇକରି ଏବେ ଆସୁଛୁଁ। ଏବେ ଚାହା ଚୁହି ବନାମା ଆର୍ ପିଇମା ନା ଧନ ଗୋ, ଚାହା ବନାମୁ ଆର୍ ଏବେ ଆମେ ପିଇମୁ। ଆର୍ ନୁଡ଼ା କଟା ଘସଲା ପରେ କିନି ମୁଇଁ ଗାଧି ପକାଲି, ବ୍ରସ୍ କରିସାରିଲେ ମୁଇଁ ଗାଧସି। ଆଗ କିନି ଚାହା ପିଇ ପୁଆ କରି ବି ଗାଧୁଥିଲି, ଲେକିନ୍ ଏବେ ଗାଧି ଗୁଧା କରି ଚାହା ପିଇସି। ଆରୁ ଟିକେ ଲେଟ୍ ହେଲେ ଚାହା ପିଇସି, କାରଣ ଲେଟ୍ ହେଲେ ଭାତ ଖାଏସୁଁ କିନି, ହେଥିର୍ ଲାଗି ଦେବକେ ଜଗବାର୍ ପଡ଼୍ସି। ଆରୁ ହଁ, ଦେବର କଥା ଯେତେବେଲେ କଣ ଜଣେ ଇ ମହାଶୟ ଗୁଟେ କମେଣ୍ଟ କରିଥିଲେ, ବୁଆ ତାର୍ ହଜବେଣ୍ଡର ନାଁ କୁଚା ରହେବା ବୋଲି ପରେ କଥା କହୁଛେ ବୋଲିକରି। ତ କେନ୍ କଥାକେ ନେଇକରି କହୁଛେ ମୁଇଁ ଭଲସେ ଜାନିଛେଁ। ତ ମୁଇଁ କିନି ଯେନ୍ ଆମର୍ ଉପରେ ଯେନ୍ ଭିଡ଼ିଓ ବନିଥିଲା, ହଁ, ଦୁଆରଟା ଯେନ୍ ଭିଡ଼ିଓଟା ବନିଥିଲା କିନି, ମୁଇଁ ତାହାକେ ପ୍ରୁଫ୍ ସାଙ୍ଗେ ଭିଡ଼ିଓ ବନେଇ କରି ମୁଇଁ ଜବାବ ବି ଦେଇ ପାରିଥିତି, ଲେକିନ୍ ମୁଇଁ ହେନ୍ତା କାଏଁ ଯେ ନାଇଁ କଲି। ବସ୍ ଖାଲି ଆମକେ ତ ସାଙ୍ଗେ ରହେବାର୍ ଅଛି। ଆମର୍ ଘରର ଯଦି ଝଗଡ଼ା କି ଇଜ୍ଜତକେ ଆମେ ବାହାରେ ଯଦି ପକାମୁ, ଲୋକର୍ କିଛି ନାଇଁ ଯାଏ, ଲୋକ୍ ବସ୍ ଶୁନବେ, ହସ୍ବେ, ମଜାକ୍ ଉଡ଼ାବେ, ବସ୍ ହେତ୍କି ଏ। ତ ମୁଇଁ ସେ ଉପରେ ବି ପ୍ରୁଫ୍ ଦେଇ ପାରିଥିତି, ଆର୍ ଦେବ୍ କାଣା କାଣା କରସନ୍, କାଣା ନାଇଁ କରସନ୍, ଆର୍ କାଣା କହିଲେ, କାଣା ନାଇଁ କହିଲେ, ମୁଇଁ ସବୁ ପ୍ରୁଫ୍ ଦେଇ ପାରିଥିତି। ଲେକିନ୍ ନାଇଁ, ଆମକେ ତ ସାଙ୍ଗେ ରହେବାର୍ ଅଛି, ତ ଆମେ କାଏଁ ଯେ ସେ ଜିନିଷ୍ ମାନକେ ଆମେ ଆମର୍ ନିଜର୍ ଇଜ୍ଜତ୍କେ ଆମେ ଇଜ୍ଜତ୍କେ ବର୍ବାଦ କର୍ମୁ? ସେ ମୋର୍ ହଜବେଣ୍ଡ ଟିକେ ପାଠ୍ ସାଠ୍ ନାଇଁ ପଢ଼ବା ବୋଲିକରି ଗୁଟେ ଲୋକ୍ ହଁ ବୁଝେ ବୁଝତେ ଦେଲା, ଫୁସିଲେ ଦେଲା, ସେ ରାଗର ମାଡ଼େ କହିଦେଲା, ସେଟା ଅଲଗ୍ କଥା ଏ। ଆମକେ ସାଙ୍ଗେ ରହେବାର୍ ଅଛି ତ କାଏଁ ଯେ, ହଁ, ଯେନ୍ ଦିନ ମୁଇଁ ସାଙ୍ଗେ ନାଇଁ ରହେମି ନାଇଁ କେଁ, ଡିସାଇଡ଼୍ କରିସାରମି ଯେ ମୁଇଁ ଇ ଲୋକର୍ ସାଙ୍ଗେ ଆର୍ ନାଇଁ ରହେ ବୋଲିକରି, ତ ସେ ଦିନ କିନି ମୁଇଁ ସବୁ କିଛି ଖତମ୍ କରିଦେମି। ରହ ବେଟା ରହ। ଆର୍ ସେଦିନ ଦେଖୁଥିବେ ଆର୍ ଶୁଣୁଥିବେ ହେଲା, ନାହେଲେ ମତେ ଜରୁରତ୍ ନାଇଁ ନା ଇଜ୍ଜତ୍ ବାହାରେ ପକାବାର୍। ମୋର୍ ଇଜ୍ଜତ୍ ମତେ ପ୍ୟାରି ଏ ଭେଇନା, ଆରୁ ମୁଇଁ ଇଜ୍ଜତ୍ ନାଇଁ ପକାଏ ବାହାରେ। କେନ୍ଥିର୍ ଲାଗି ନାଇଁ ପକାଏ ସେଟା ଆମର୍ ହଜବେଣ୍ଡ ୱାଇଫ୍ ଭିତରର୍ କଥା ଏ, ବାହାରର୍ ଲୋକ୍ ଜାନଲେ କିଛି ଫାଇଦା ନାଇଁ ଦିଏ। ଯଦି କିଛି ଫାଇଦା ଦଉଥିତା ହେଲେ ବାହାରେ ପକେଇ କରି ଲାଭ ଅଛି? ମୁହଁ ଆଗେ ତ ସବୁ ଲୋକ୍ ଭଲ୍ କହିବେ, ପଛଆଡ଼େ ଯାଇକରି ହସ୍ବେ। ତ ଯଦି ମୁଇଁ ଦେବ୍ ମୋର୍ ଇଜ୍ଜତ୍କେ ବାହାରେ ପକାଲେ ଠିକ୍ କଥା, ମୁଇଁ ଯଦି ସେ କାମ୍ କର୍ମି, ଦେବ୍ ଆର୍ ମୋର୍ ଭିତରେ ଫରକ୍ କାଣା ରହେଲା? ସେ ପାଠ୍ ନାଇଁ ପଢ଼ିକରି ବି ହେଇ କାମ୍ କରବା, ମୁଇଁ ପାଠ୍ ପଢ଼ିକରି ବି ହେଇ କାମ୍ କର୍ମି, କାଣା ଫରକ୍ ରହେଲା କହ? ଦୁଇ ଲୋକ୍ ଭିତରେ କିଛି ଫରକ୍ ନାଇଁ ନା। ତ ସେଟା ହିଁ ଏ ବୁଝବାର୍ କଥା। ଚାଲ ଚାହା ପିଇମା ଚାଲ। ଅଦା ତୁଳସୀ ପତ୍ର ଦେଇକରି ଚାହା ବନେଇଛେଁ। ଆରୁ ମୋର୍ ପାଖେ କି ଏଭ୍ରିଥିଙ୍ଗ, ଏନିଥିଙ୍ଗ ସବୁ କିଛି ପ୍ରୁଫ୍ ଅଛି। ଦରକାର ବେଲେ କହ, ଆର୍ ଯଦି ମତେ ସେଥି କିଛି ଫାଇଦା ଅଛି ବେଲେ କହ, ପଇସା ପତର ମିଲବା ବେଲେ କହ। ଚାହା ବନା ତପାସି ତପାସି। ଯଦି ଯଦି ପଇସା ପତର ମିଲୁଛେ ବେଲେ କହ, ମୁଇଁ ପ୍ରୁଫ୍ ସାଙ୍ଗେ ଦେଇଦେମି। ଆଉ ପଇସା ନାଇଁ ମିଲବା, କିଛି ଲାଭ ନାଇଁ ହେବା, ତ ମୁଇଁ ପ୍ରୁଫ୍ ରଖିଥିଲେ ହେଲେ କାଏଁ ଦେମି କହ? କଥା ଏ ପଏଣ୍ଟ। ଗୋଟେ ଲୋକ ସନି ଡ୍ରେସ୍ ଦିଦି ତମକେ ଖୁବ୍ ଟେ ଭଲ୍ ଦିଶସି ବୋଲିକରି। ବ୍ଲାକ୍ କଲର୍ ଭଲ୍ ଦିଶସି ଏଖା ମତେ, ଟିକେ ଗୁରା ଅଛି ନି ହେଥିଲାଗି। ଚାହା ତ ପଛେ ମା, ଆରେ ଗ୍ୟାସ୍ ଟିକେ ବି କାଁ ହେଇଛି ଯେ କିଏ ଜାନି, ଖାଲି ବୁଁ ବୁଁ କରିଥିସି। ଚାହା ତ ପଛେ, ଏବେ ଚୁଡ଼ା ସାଙ୍ଗେ ଖାଇମୁ ଆମେ ଚାହା, ଚାହା। ଖୁସ୍ ରହ, ଏନ୍ଜୟ କର। ଦୁନିଆର କାଣା, ଦୁନିଆ ତ ଦୁଃଖ ଦେବାର୍ ଲାଗି ହିଁ ଅଛି। Be happy, be happy. ହେ ଦେଖ, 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 ହେ ଦେଖ, ମୋର୍ ଭୂତ ମୁଡ଼ିକେ ଦେଖ, ମୁଡ଼ର ବାଲ୍ ଦେଖ, ମୁଡ଼ର ବାଲ୍ ଦେଖ। ବି ହ୍ୟାପି କେତେ, be happy.
Be happy.
Be happy.
Be happy.
ଦେଖ, କେତେ ଭଲ୍ କରି ଚେପନା ଖୁଚିଥିନି ହେ, ଚେପନା ବୋଲସି ନା ଏଟା ହେୟାର କ୍ଲିପ୍। କଣ୍ଟା କରିଦେଲା ନା, କଣ୍ଟା କରିଦେଇଛି, କଣ୍ଟା କରିଦେଇଛି। ଏ ମା, ତୁଇ ଲିପଷ୍ଟିକ୍ ଲଗାବୁ? ନାଇଁ ଲଗା ହେନ୍ତା ନା ଲିପଷ୍ଟିକ୍ ନାଇଁ।
ଝଣ୍ଡା।
झंडा, झंडा, झंडा ऊंचा रहे हमारा झंडा ऊंचा। ନାଇଁ ମାନେ ନଥାଉ, ନାଇଁ, ନାଇଁ, ଆମେ ନାଇଁ। ହେ ତିରଙ୍ଗା ଅଛି କି ନାଇଁ, ଏଟାକେ ମାଗୁଛି। ଚିରି ଦେବା, ଫିକି ଦେବା, ଭୂତନୁ। ଆମେ ନାଇଁ, ଆମେ ନାଇଁ, ଆମେ ନାଇଁ। ଏ, ହେତି ଭଗବାନ ଅଛି, ଭଗବାନ। ହେତି ଭଗବାନ ଅଛି। ଏଟାକେ ନାଇଁ ମାଗ। ହେତି ବୁଲେଇଛେ। ଛୁଟକୁ ଚାବି ଦେବା। ଆସଲ। ଶାଗ୍ ଆନଲ?
ଆନଲି ହୋ।
କେନ୍ ଶାଗ୍ ଆନିଛ?
ଭାଜି ଆନି ଦେଇଛେଁ।
ଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲ ନା କେଁ?
ହାତ ଛାପ ଜିନ୍ଦାବାଦ। ଫଟା ସାର୍ଟ ଜିନ୍ଦାବାଦ।
ଖାଲି ରଡୁଥିସନ୍ ନା ବାବୁ ମାହା।
ଓ, କାଣା?
ଏବେକା ଆସୁଛନ୍ ବଜାରୁ ଆର୍ ଶାଗ୍ ସୁଗା କାଣା ଆନିଛନ୍, ବାଛବେ, ମୁଇଁ ରାନ୍ଧମି, ନହେଲେ ନାଇଁ ରାନ୍ଧୁଛା। ଦେଖନୁ, ସକାଲୁ ହେଲା ଶାଗ୍ ପଠେଇ ଦେଇଛନ୍, ସେ ଲୋକ୍ ଶାଗ୍ ନି ଆନବାର୍, ସେ ଲୋକ୍ ପଛେ ଆସି ସାରିଲେନ। ତୁନ୍ ନାଇଁ ରାନ୍ଧବା, ଖାଲି ଭାତ ଦୁରା ବସିଛେ। ଏବେ ଘରର୍ କାମ କବାଟି କରସିଛନ୍, ଜଷ୍ଟ ଲାଇଟ୍ ଆସିଛେ, ବହୁତ ବେଲୁ ଯାଇଥିଲା ଯେ, ମାନେ ଘର୍ ଟିକେ ପୁଛା ପୁଛି ମାରସି। କାଲକେ ଗୁରୁବାର ଏ କି ନାଇଁ ଯେ ବୁଧବାର କାମ ତ ସାରବାର୍ ପଡ଼ବା ଏଖା ଘରଟା। ଲେଟ୍ ଥିଲା ତ କିଛି ନାଇଁ କରିଥିଲି। ଦେଖ, ପାଏନ୍ ଆନିକି ରଖିଛେ, ପୁଛା ଟିକେ ମାରିଦେସି। ତାପରେ ଇନ କପଡ଼ା ତା ଚହତା ଅଛି, ଚହତିମି, ଅଧା ଚହତିଛେ, ଅଧା ଚହତିମି।
ଝିଲି ପାଇଁ ଆଣିଛି, ପ୍ରିୟା ପାଇଁ ଦେବ।
ନାଟ ନେଇ କରନା ଯ, ଡାଇଲଗ ନାଟଟା ପଛେ ମାରବ ଯ, ଆଗେ ଶାଗ ବାଛବ ଯ।
ଦେଖ ହୋ, ଏମିତି ମ୍ୟାଜିକ୍ ଆଣିକରି ଦେଖ।
ଶାଗ ତମେ ଇଚ୍ଛା ନାଇଛ, ହେଟା ଆମେ ନାଇଁ ଜାନୁ।
ଦିନ ସାଙ୍ଗେ ମିଶିକରି ବାଛିଲେ।
ଘର ପୁଛି, ତାହେଲେ ଘର ପୁଛି ଦିଅ।
ଆରେ, କାଁ ପାପ କରିଥିଲି ଯେନ୍ତା ମ୍ୟାଜିକ୍ ମୁଇଁ ଆନିଛେଁ।
ଇଟା ନବ ତ ବାକସ ଟିକେ ରଖିଦବ। मेरा दिल ये पुकारे आजा।
ଏକ କାମ କର, ମୋର ମୋବାଇଲରେ ଚାର୍ଜ ଟିକେ ବସେଇ ଦିଅନ୍ତିଲେ, ମୁଇଁ ଗଲେ ଘରକେ ଡିଷ୍ଟର୍ବ ହେଇଯିବା।
ଶାଗ ବାଛ କଲେ କଲ।
ଏ ରଶ୍ମିତା, ଶାଗ କଲେ ଶାଗ ନବା, ଭାଜି ଶାଗ।
ନାଇଁ ଖାଏ ବଲ ନାନୀ, ନାଇଁ ଖାଏ ମୁଇଁ ବଲ। ଭାଜି ଶାଗ ନାଇଁ ଖାତା ହେ। ଏଟା ନାଇଁ ରଖ ମା, ମୂଷା କାଟି ଦେବା। ସୋ ଦେବକେ ଅର୍ଡ଼ର ଦେଇଦେନି, ଶାଗ୍ ତମେ ବାଛ, ତାପରେ ମୁଇଁ ରାନ୍ଧମି, ମୁଇଁ ଘରର୍ କାମ୍ କବାର୍ ସବୁ କରୁଛେଁ ବୋଲିକରି। ସେ ଇଟା ଶାଗ୍ ବାଛୁଛନ୍ ନନୀ ସାଙ୍ଗେ, ଆର୍ ମୁଇଁ ଇନ ମୋର୍ ଘରର୍ କାମ୍ ମାନେ କପଡ଼ା ଲତା ଯେନ୍ଟା ବି ଗୁଛାଲାଟା ମାନେ ଥିଲା ସବୁ ରଖି ପକଉଛେଁ ବୋଲେ ତ ଫିର୍ ଫାପଡ଼ି ଫୁପଡ଼ା ପକାମି, ଘର୍ ବି ପୁଛବାର୍ ଅଛେ ମତେ। ତମେ କର ବୋଲିଥିଲେ, ତ ଘର୍ ପୁଛି ଦିଅ ହେନ୍ତା ହେଲେ ତମେ ବୋଲିକରି କହେଲି ମୁଇଁ। ତ ସେ ଚାଲାକ୍ ଲୋକ୍ କିନି, ହେଥିର୍ଲାଗି ଘର୍ ପୁଛିମି କାଣାକେ, ମୁଇଁ ଶାଗ୍ ପଛେ ବାଛି ଦେସି ବେଲିକରି କହେଲେ। ଆରୁ ଏକ୍ଚୁଆଲି କିନି ଚାକ୍ରି ବାକ୍ରି କରବାର୍ ଲୋକର୍ ହେତେ ମାନେ ଇଟା ନାଇଁ ଥାଏ। ଆରୁ ଯେନ୍ ଆମର ନର୍ମାଲ୍ ଯେନ୍ ଚାଷୀ ଲୋକମାନେ ନାଇଁ ଥିସନ୍, ସେମାନଙ୍କର୍ ବେଶୀ ଏଟିଟ୍ୟୁଡ଼୍ ଥିସି, କେନ୍ଥିର୍ ଲାଗି ଯେ କିଜାନି, ମାନେ ଟିକେ କାଣା ଯଦି କାମ୍ ଟିକେ ବର୍ଗି ଦେବ, ଯେନ୍ତା କି ତୁନ୍ ଟିକେ ରାନ୍ଧ କି ଇଟା ଟିକେ କରିଦିଅ, ସେଟା ଟିକେ କରିଦିଅ, ନାଇଁ କେଁ, ଏମାନଙ୍କର୍ ମାନେ ଇଗୋ ହର୍ଟ ହେଇଯାଏସି। ଯେନ୍ତା କି ବସ୍ ଖାଲି ଇ କାମ୍ କିନି ବସ୍ ଟୁକିଲ୍ ଲୋକ୍ ହିଁ କରବେ, ପିଲା ଲୋକ୍ ନାଇଁ କରନ୍ ବୋଲିକରି, ମାନେ ଯେନ୍ତା କି ଖୁରି ଗିନା ମାଞ୍ଜବାଟା ହଉ କି ଘର୍ ବନ୍ଧାବାଟା ହଉ କି ପାଏନ୍ ଘିଚବାଟା ହଉ କି ଘର୍ ପୁଛା ମାରବାଟା ହଉ, ଯେନ୍ଟା କି ଟୁକିଲ୍ ଲୋକର୍ କାମ୍ ଥିସି, ପ୍ରାୟ ଟୁକିଲ୍ ଲୋକ୍ କରସନ୍ ବଲ ତ, ସେ କାମ୍ ମାନଙ୍କର୍ ଭିତରୁ ଯଦି କିଛି ଯଦି ହେଲା, ମାନେ ପିଲା ଲୋକମାନେ ଭାବସନ୍ ଯେ କିନି ଇଟା ଆମର୍ ଇଗୋ ହର୍ଟ ହେଇଯିବା, ଏନ୍ତା କାମ୍ ଆମେ ନାଇଁ କରୁଁ। ମାନେ ଭାବ, କେଁ କରବ? ତ ଦେଖ, ମୁଇଁ କେତେ ଲେଟ୍ ହେଲେ ରାନ୍ଧୁଛେଁ ଯେ ଭାବ, ସବୁଦିନ ହିଁ ଏନ୍ତା ଲେଟ୍ ହଉଛେ ଆମର୍ ଘରକେ, କାରଣ ଏମାନେ ଆସନ୍ କି ନି ହେତେ ଟାଇମ୍ରେ। ତ ଏନ ଦେଖନ୍, ମିର୍ଚା ଆନିଛନ୍, ଇଟା ଭଜା ମିର୍ଚା, ଯେନ୍ଟାକି ରାଗ୍ ବି ଲାଗୁଛେ। ତ ଇ ସାଇଡ଼୍ରେ ମୁଇଁ ତେଲ୍ ତପେଇ ଦେଇଛେଁ, ସେ ସାଇଡ଼୍ରେ ଭାଜି ବସେଇ ଦେଇଛେଁ। ଆଉ ଇଟା କିନି ମିର୍ଚା ଘୁଲି ଦେଇଛେଁ ବୋଲେ ତ ସେ ଯେନ୍ ବେସନର ଘୋଲ୍ ନାଇଁ କେଁ, ସେଟା ବି ଘୁଲି ଦେଇଛେଁ। ବସ୍ ଟିକେ ଟିକେ କଟ୍ ଲଗେଇ କରି ବସ୍ ଛାନୁଛେଁ। ଆରୁ ଇ ମିର୍ଚା ଭିତରେ କିନି ଯେନ୍ କାଟିକରି ଆଲୁ ମସଲା ଭରି କରି ଯଦି ବେସନ୍ ଦେଇକରି ଛାନବ ନିକେ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆଗ କିନି ବହୁତ୍ ରେସିପି ମାନେ ବନଉଥିଲି, ସେତେବେଲେ କିନି ପଇସା ପତ୍ର ହେତେ ଇସ୍ୟୁ ନାଇଁ ଥିଲା କିନି, ତ ହେଥିର୍ ଲାଗି ମୁଇଁ ବହୁତ୍ ମାନେ ଖାନା ପିନା ଖର୍ଚ୍ଚା ବିର୍ଚା ବହୁତ୍ ମାନେ ଏନ୍ତା ହଉଥିଲା। ଲେକିନ୍ ଏବେ ସବୁ କିଛି ନର୍ମାଲ୍, ମାନେ ବହୁତ୍ ଖର୍ଚ୍ଚା ନାଇଁ କରୁ। ସେତେବେଲେ ତେଲ୍ ବି କମ୍ ରେଟ୍ ଥିଲା, ଏବେ ତ ତେଲ୍ ଦେଖୁଛନ୍ ପୁରା ଆସମାନ ଛୁଆଁ ରେଟ୍। କାଣା ଟିକେ ଛାନବ ହେଲେ କାଣା କି କହ। ତ ଇଟା କିନି ଏବେ କାହିଁ ଦେବକେ ତେଲ୍ ଅନେଇ କରାନି, ତେଲ୍ ନାଇଁ ଥିଲା କିନି, ହେଥିର୍ ଲାଗି ତେଲ୍ ଆନି ଦିଗଲେ। ତାର୍ ପରେ ମୁଇଁ ଏଇଟା ଭାଜି ଆରୁ ମିର୍ଚା ଭଜା କରିଦଉଛେଁ। ତ ସେଟା ଥିଲା କଥା। ଆର୍ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ମୁଇଁ ତ ବହୁତ କିଛି ସେୟାର ନାଇଁ କଲି ନା, ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆରୁ ଆମର୍ ଗାଁର ଯେନ୍ କଲସ୍ ଯାତ୍ରା ଥିଲା, ଭିଡ଼ିଓ ତ ମୁଇଁ ବହୁତ କିଛି ନାଇଁ ବନାଲି, ଲେକିନ୍ ଟିକେ ରଚି ବନେଇଛେଁ। ତ ଆପଣମାନେ ଯଦି ହେବା ଟାଇମ୍ ତ ଯାଇକରି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଟିକେ ଟିକେ ରଚି ଦେଇଛେଁ ବୋଲେ ବେଶୀ କିଛି ନାଇଁ ଦେବାର୍। ତ ଏଇନା ଦେଖିପାରୁଥିବେ, ଭାଜି ଶାଗ୍ କେନ୍ତା ମସ୍ତ ପୁରା ଡବକି ଯାଉଛି, ଡବ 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 କରି। କେତନି କେତେ ପାଏନ୍ ପଚରିସି ନା ଭାଜିରେ, ପୁରା କେତନି କେତେ ପାଏନ୍ ପଚରିସି। ତାରପରେ ଇନା ଦେଖନ୍, ମିର୍ଚା ହେଇଯାଇଛେ, ଇଟା ପୁରା ଭାଜି ପୁରା ମସ୍ତ ମସ୍ତ ରାଗୁଆ ରାଗୁଆ ବି ଲାଗୁଛେ। ତ ସେଟା ଥିଲା କଥା, କିଏ କିଏ ଖାଇବେ ବୋଲେ ଜଲ୍ଦି ଆସନ୍।
ସୋ ଫ୍ରେଣ୍ଡସ୍, ଚଟନି ବାଟି କରି ଖାଇଦେନି, ବହୁତ ରାଗ ଲାଗୁଛି, କଥା ବି ହେଇ ନି ପାରୁଛେଁ। ତ ଏବେ ମୁଇଁ ଖାଇ ଖୁଆ ସାରଲି। ତଣ୍ଟି ଜଲିଗଲା, ଜିଭ୍ ଜଲିଗଲା, ଓଠ ଜଲିଗଲା, ପାଟି ଜଲିଗଲା, ପେଟ ବି ଜଲି ଯାଉଛେ। ମିର୍ଚା ଚଟନି ଖାଇନି। ମିର୍ଚା ଚଟନି ରେ ଭାତ ସଙ୍ଗେ। ଭାତ, ଭାତ। ତୋତେ କେନ୍ ନାଇଁ ଖାଇବା ହେଲା? ମୁଇଁ ତତେ ନାଇଁ ଖା ବୋଲଛେ କି? ହେ ଦେଖନୁ, ହେ ଦେଖ, ଏ ଦେଖନୁ, ଅଂଶିଆର ମୁଣ୍ଡ ଚୁଟି ଦେଖ, ହେ ଦେଖ। ସୋ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଆମେ ଇନ ଶେଷ କର୍ମା ନା, ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ bye bye, take care, bye bye କହିଦେ ଧରି ଖାଏ। ଏଇ ଓଇ ଓଇ ନାରଦ ମୁନି ଚୁଟି ଚୁଟି ଇଆଡ଼େ ସିଆଡ଼େ ହଲସି ଦେଖୁଛ। ରଖୁଛେ ମୁଇଁ, ବାଏ ବାଏ। ନାଇଁ କଥା ହୁଏ।